ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଏଇ କୁକୁଡ଼ାଟାର କି ଗୋଟେ ରୋଗ ଧରିଛି ଆଉ ନିଶ୍ୱାସ ମାରିପାରୁନି। ସେ ପାଟିରେ ଦେଖିପାରୁଥିବେ କେମିତି ଗୋଟେ ଭାବରେ ନିଶ୍ୱାସ ନେଉଛି। ଦେଖିପାରୁଥିବେ କୁକୁଡ଼ା ସିଏ ମାନେ ନିଶ୍ୱାସ ବି ନେଇପାରୁନି। ଏଇଟା ଆଉ ଏତେ ଦିନ ଯିବନି, କାଲି ସୁଦ୍ଧା ହିଁ ମୋର୍ଟାଲିଟି ହେଇଯିବ। ମେଡ଼ିସିନ ଆଣିକି ଦେଇତେ ପଡ଼ିବ ଆଜି ସବୁ କୁକୁଡ଼ାକୁ, ଭ୍ୟାକ୍ସିନ୍ ଦେଇତେ ପଡ଼ିବ। ଏବେ ରୋଗ ପୁରା ଧରି ସାରିଲାଣି। ଦେଖିପାରୁଥିବେ କେମିତି ସେ ଢୁଳଉଛି, ଆଁ କରି ପୁରା ରହୁଛି ସିଏ। ଆଜି ତାକୁ ଭ୍ୟାକ୍ସିନ୍ ଦେଇତେ ପଡ଼ିବ ସବୁ କୁକୁଡ଼ାକୁ। ଏଇଟାକୁ ଫାଷ୍ଟ ଆକ୍ରମଣ କରିଛି ଏଇ ରୋଗଟା। ଦେଖୁ ଆଜି ଅଲଗା ରଖିତେ ପଡ଼ିବ, ସମସ୍ତଙ୍କ ସହିତ ମିଶେଇତେ ପଡ଼ିବନି। ଦେଖିପାରୁଥିବେ। ବର୍ତ୍ତମାନ ସାଙ୍ଗମାନେ ପିଞ୍ଜରା ଭିତରେ ରଖିଛି ବର୍ତ୍ତମାନ ଏ କୁକୁଡ଼ାଟାକୁ। ଦେଖିପାରୁଥିବେ, ଏକୁ ବର୍ତ୍ତମାନ ସିନାରେଷ୍ଟ ଗୋଟେ ଆଉ ଡାଇଜିନ୍ ଫାଳେ ଫାଳେ ଦିଆହେଇଛି। ପାଣି ଦେଇକି ପିଞ୍ଜରା ଭିତରେ ଅଲଗା ତାକୁ ରଖାହେଇଛି, କାରଣ ଏକୁ ବାହାରକୁ ଛଡ଼ା ହେଉନି। ବାହାର ଛାଡ଼ିଲେ ୟାଙ୍କ ସହିତ ମିଶିକି ଏ କୁକୁଡ଼ାକୁ ବି ରୋଗ ହେଇପାରେ। ଦେଖିପାରୁଥିବେ, ଏଗୁଡ଼ାକର ରୋଗ ହେଇନି, ସେଇ ଗୋଟିଏକୁ ଧରିଛି ଯା। ସେଟାକୁ ଆଜି ଅଲଗା ରଖାଯିବ ପେଟିର। ଦେଖିବା କ'ଣ ହେଉଛି ରାତି ସୁଦ୍ଧା। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, କାଲି ଆମର ମେଡ଼ିସିନ ଦେଇଥିଲୁ, ସିନାରେଷ୍ଟ ଟାଇବଲ ଫାଳେ ଫାଳେ ଦିଆହେଇଥିଲା। ଆଉ ଆଜି ଦେଖିବା ତ ଟିକେ ବେଟର୍ ଜଣାପଡ଼ୁଛି। ଟିକେ ରୋଗଟା ଛାଡ଼ିଛି ଟିକେ। ଥଣ୍ଡା ହେଇଥିଲା କାଲି ଜୁଲମ, ସେଥିପାଇଁ ସେ ନିଶ୍ୱାସ ମାରିପାରୁଥିଲାନି। ଦେଖିପାରୁଥିବେ, ଟିକେ ଭଲ ହେଇଯାଇଛି। ତାକୁ କାଲି ଅଲଗା ରଖା ହେଇଥିଲା, ଆଜି ତାକୁ ବାହାର ଛଡ଼ା ହେଇଛି। ଦେଖିପାରୁଥିବେ, ଆହୁରି ବି ଟିକେ ଥଣ୍ଡା ଅଛି। ଆଉ ଆଜି ତାକୁ ଭ୍ୟାକ୍ସିନ୍ ପୁଣି କଣ୍ଟିନ୍ୟୁ କରତେ ପଡ଼ିବ, ଆଉ ଟିକେ ମେଡ଼ିସିନ ଦେଇତେ ପଡ଼ିବ। ତା ମୁହଁଟା ବି ଟିକେ ଦେଖିପାରୁଥିବେ ଫୁଲିକି ଅଛି। ଦେଖିପାରୁଥିବେ ଏଠି। ଆଜି ତାକୁ ଆଉ ଫାଳେ ଦେଇଦେବା ସିନାରେଷ୍ଟ ପୁରା। ଆଜି ତା ଭଲଟା ଥଣ୍ଡାଟା ପୁରା ଠିକ୍ ହେଇଯିବ। ଦେଖିପାରୁଥିବେ, କାଲି ପୁରା ନିଶ୍ୱାସ ମାରି ପାରୁଥିଲାନି ରାତି ବେଳେ। ତାକୁ ଆମେ ନାକ ଡ୍ରପ୍ ପକେଇଥିଲୁ, ତା ନାକରେ ପକେଇଥିଲୁ ଟିକେ ଟିକେ। ଆଉ ପେଟିରେ କାଲି ରଖା ହେଇଥିଲା ଅଲଗା, ଘରେ ରଖା ହେଇନଥିଲା। ଦେଖିପାରୁଥିବେ, ଆଜି ବି ଟିକେ କାଶୁଛି, ତଥାପି ଆଜି ତାକୁ ଟିକେ କ'ଣ ଦେଇତେ ପଡ଼ିବ, ମେଡ଼ିସିନ ଦେଇତେ ପଡ଼ିବ ଆଜି। ଏଠି ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ କୁକୁଡ଼ା ଛୁଆକୁ ମାନେ ବ୍ରଣ ଟାଇପ୍ର ହେଇଯାଇଛି ତା ମୁହଁଟା। ଏଇ ସେ କୁକୁଡ଼ା ଛୁଆଟା ଦେଖିପାରୁଥିବେ, ପୁରା ବ୍ରଣ ଟାଇପ୍ର ହେଇଯାଇଛି। ସାଙ୍ଗମାନେ ଦେଖିପାରୁଥିବେ, ଜମା କୁକୁଡ଼ାଟା 7ଟା ଅଣ୍ଡା ଦେଇଛି, ଆଉ ଅଣ୍ଡା ଦେଉନି। ସେ ବି ଆଉ ଉଷୁମ ବସୁନି, ଯାଇ ବାହାରେ ବୁଲୁଛି। ଏଟା ତ ଉଷୁମ ବସେଇ ହେବନି, ସେ ଉଷୁମ ଯେପର୍ଯ୍ୟନ୍ତ ନ ବସିଛି ବାହାରେ ବୁଲୁଛି। ଦେଖିପାରୁଥିବେ, ପେଣ୍ଠିଟା ଆସୁଛି ଅଣ୍ଡା ପାଖକୁ, କ'ଣ କିଆଣି ତାର ହେଇଛି। ଦେଖିପାରୁଥିବେ, ମୁଁ ପଳେଇବି, ସେ ଅଣ୍ଡା କତିକି କୁଆଡ଼େ ଦେଖିପାରୁଥିବେ, ଏଇଟା ବୋଧେ ଅଣ୍ଡା ଦେବ, ଏଇଟା ବହୁତ ଶୀଘ୍ର ଅଣ୍ଡା ଦେବ। ତା ମୁହଁ ନାଲି ପଇଲାଣି, ଦେଖିପାରୁଥିବେ। ଆଉ ଏଇଟା ତ 7ଟା ଅଣ୍ଡା ଅଛି, ସେ ପେଣ୍ଠିଟା ଉଷୁମ ବସୁନି। ଏ ଅଣ୍ଡା ଏଟା ସବୁ ଖାଇଦେବେ ଘରେ, ପୁଣି ସେ ଅଣ୍ଡା ଦେଲେ ଏଇଟା ଉଷୁମ ବସାଯିବ, କାରଣ ଏଇଟା ଉଷୁମ ବସୁନି। ଏଇଟା ଫାଷ୍ଟ ଏଇଥର ଛୁଆ ଛାଡ଼ିଥିଲା ବୋଲି ସେଥିପାଇଁ ବସୁନି ଉଷୁମ। ବର୍ତ୍ତମାନ ଅଣ୍ଡା ଗୁଡ଼ା ନେଇ ଘରେ ରଖିଦେବା। ସାଙ୍ଗମାନେ, ମୋତେ ଢେର ଭାଇ ଜଣେ କମେଣ୍ଟ ବକ୍ସରେ କମେଣ୍ଟ କରିଥିଲେ ଯେ କୁକୁଡ଼ା କାହିଁକି ବିକୁନାହାନ୍ତି? କାହିଁକିନା କୁକୁଡ଼ା ବିକ୍ରି ହେଉଛି କେବଳ 30 କିଲୋମିଟର ଦୂରରୁ ଯେଉଁ ଭାଇମାନେ ଅର୍ଡ଼ର କରୁଛନ୍ତି, ସେଇମାନଙ୍କୁ କେବଳ ବିକ୍ରି ହେଉଛି। ଆଉ ଯେଉଁମାନେ ବେଶୀ ଦୂର, ମାନେ 60 କିଲୋମିଟର କି 100 କିଲୋମିଟର ଦୂରରୁ ଅର୍ଡ଼ର ଦେଉଛନ୍ତି, ସେମାନଙ୍କର କ୍ୟାନସଲ୍ ହେଉଛି, କାରଣ ଏତେ ବାଟ କୁକୁଡ଼ା ଯାଇପାରୁନାହାନ୍ତି, ମୋର୍ଟାଲିଟି ହେଇଯାଉଛନ୍ତି ବସ୍ରେ। ସେଥିପାଇଁ ମୁଁ ବେଶୀ ବାଟ ଡେଲିଭରି ଦେଉନି, ଏଇ ପାଖ ଆଖରେ ଦେଉଛି। 30 କିଲୋମିଟର ଦୂର ଯଦି ଯେଉଁ ଭାଇ ଡେଲିଭରି ଅର୍ଡ଼ର କରୁଛନ୍ତି, ସେଇ ଭାଇ କେବଳ କୁକୁଡ଼ା ମିଳୁଛି। ଏପଟ ଦେଖିପାରୁଥିବେ, ଏଇ ପେଣ୍ଠିଟା ତ ଅଣ୍ଡା ଦେଉଥିଲା, ଉଷୁମ ବସୁନି ଜମା। ଏଇଟା ଉଷୁମ ବସୁନି ସିନା ଉଷୁମ ବସାଯିବ। ଇଏ ତ ଉଷୁମ ବସିବାର ନାହିଁ। ଇଏ ଏବେ ଅଣ୍ଡା ଦେଉଛି, ଏଇ 7-8 ଦିନ ଅଣ୍ଡା ଦେଇଛି, ଆଜି ଅଣ୍ଡା ଦେବ। ଯେଉଁଦିନ ଉଷୁମ ବସିବ, ୟାକୁ ତ ଉଷୁମ ବସେଇବା। ଆଉ ଦେଖିପାରୁଥିବେ, କୋଳା ଭାବରେ ସେ ସବୁ ଚରୁଛନ୍ତି ଏଇକ୍ଷିଣା। ବର୍ତ୍ତମାନ ତାକୁ ଦାନା ଦେବା କିଛି ଖାଦ୍ୟ। ଏଠି ଗୋଟେ ଦେଖିପାରୁଥିବେ, ଗଞ୍ଜାଟେ କାହାର ଆସିଛି ଆମ ଗାଁରୁ।